Hello everyone, good morning. ଆଜି ଆମେମାନେ ସମସ୍ତେ ବୁଲିବାକୁ ବାହାରିଛୁ ନୂଆବର୍ଷ ଉପଲକ୍ଷେ। ନୂଆବର୍ଷ ଆସିଲେ ସମସ୍ତେ ବୁଲିବାକୁ ନଗଲେ ଟିକେ କ'ଣ ମଜା ହେବ? ଇଏ ହେଉଛି ମୋ ଏଲ୍ ଦିଦି, ବୋଉ, ପଛରେ ଭାଇ ବସିଛନ୍ତି, ଆଉ ଏ ଦୁଇ ଜଣ ମୋ ପୁତୁରା ଝିଆରୀ। ଏ ଦେଖନ୍ତୁ, ଶଙ୍କୁର ଏବେ ଆସିଲା ଆପଣମାନଙ୍କୁ ହାଇ କହିବା ପାଇଁ। ଆଉ ଏବେ ସାଇନା ବି ଆସିବ, ହାଇ କହିବ। ହାଇ। ଆକ୍ଚୁଆଲି ଆ ନାଁ ଶଙ୍କୁର ନୁହଁ, ଆ ନାଁ କ'ଣ ସେ କହିବ, ଶୁଣନ୍ତୁ।
ଏଇ ତୋ ନାଁ କ'ଣ? ଏଇ ପିଲା, ତମ ନାଁ କ'ଣ? କ'ଣ?
ଦେବାଂଶୁ ନାଥ କହିଲା।
ଦେବାଂଶୁ ନାଥ। ଆଉ ଶଙ୍କୁରୁ କିଏ? ତମେ?
ସୋ ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମା ଶାରଳାଙ୍କ ମନ୍ଦିରରେ।
ଅନୁ, କୁଆଡ଼େ ଆଇଛୁ? କୁଆଡ଼େ? ମନ୍ଦିର। ଚାଲ, କୁଆଡ଼େ ଯାଉଛ? ମନ୍ଦିର। ଆମେ ଏବେ ଦୀପ କିଣିବାକୁ ଯାଉଛନ୍ତି। ହଁ, କେଇଟା ଦୀପ ଜାଳିବ ତମେ? କେତେ? ଏତେ? ଅନ କ'ଣ ବାଘ କାଇଁ? ଏଇରେ ବାଘ।
ମୁଁ ମାଗିବି।
ମାଗିବୁ? କ'ଣ ମାଗିବୁ? ହଁ, ବାଘ। ସେ ବାଘଟା ବସିବୁ ତା ଉପରେ? ହଁ, ବସିବୁ।
ଦେଖନ୍ତୁ, ଏଇଠି ସେ ମିଛ ବାଘକୁ ଦେଖିକି କେତେ ଜୋରେ ଡରୁଛି। ଜମା ତା ଲାଙ୍ଗୁଡ଼କୁ ଧରୁନି, ମୋତେ କହୁଛି ତୁ ଆଗ ଧର, ତାପରେ ମୁଁ ଧରିବି। ଏବେ ଆମର ମାଆଙ୍କ ପାଖରେ ଦର୍ଶନ ସରିଗଲା, ଆମେ ବାହାରକୁ ଆସିଲୁ। ମନ୍ଦିର ଯଦି ଆପଣଙ୍କର ଦେଖିବାର ଇଚ୍ଛା ଥାଏ, ତାହେଲେ ଆପଣ ନିଶ୍ଚୟ ଆସିବେ ଆଉ ଆସିକି ଏଇଠି ମାଆଙ୍କୁ ଦର୍ଶନ କରିକି ଯିବେ। ମୋର ଭିଡ଼ିଓରେ ଦେଖେଇବାଟା ମୋତେ ଲାଗୁନି ଠିକ୍ ହେବ ବୋଲି, ତେଣୁ ମୁଁ ଦେଖେଇଲିନି। ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଏଇ ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅଛି ଆମ ଓଡ଼ିଶାରେ। ଠିକ୍ ଅଛି? ଆଉ ଯଦି ନ ଜାଣିଥିବେ ବି ମୋତେ ପଚାରିବେ, ମୁଁ କହିଦେବି। ଓକେ, ଏଇଟା ଆମେ ବାହାରେ ଗୋଟେ ଦହି ମିଳୁଥିଲା, ଏଇଟା ପିଇଲୁ, ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ଗୋରଖନାଥଙ୍କ ପାଖରେ।
ରୁହ ରୁହ ରୁହ, ଗାଡ଼ି ଆସୁଛି।
ଏବେ ଆମେ ଯାଉଛୁ ଭିତରକୁ। ଭୋକ ହେଲାଣି, ମନ୍ଦିରରୁ ଆସିଲେ ଏଇଠୁ ଆମେ ଯାଇକି ଟିକେ ଖାଇବୁ।
ମତେ ରୁହ ରୁହ। ହଁ ହଁ।
ଏଇଟା ହେଉଛି ମନ୍ଦିର ପରିସର। ଆକ୍ଚୁଆଲି ମୋତେ ମନ୍ଦିରର ପରିସରଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯିବେ।
କୋଉଠି? ଏଇଠି? କାଇଁ, ମତେ ତ ଦେଖାଉନି। ହଁ।
ଏବେ ଆମେ ମନ୍ଦିରରୁ ଆସିଲା ପରେ ଏଠି ଗୋଟେ ଜାଗାରେ ଦହିବରା ଆଳୁଦମ ମିଳିଲା, ତ ସମସ୍ତଙ୍କର ଫେଭରାଇଟ୍, ଆଉ ହାତ ଛଡ଼ା ନ କରି ଖାଇ ବି ଦେଲୁ। ଖାଇ ପିଇ ସାରି ଆମେ ଆସିକି ପହଞ୍ଚିଲୁ ପାରାଦୀପ ବନ୍ଦରରେ। ସେଠି ବଢ଼ିଆ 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 ଲାଗିଲା, ବୁଲିଲୁ ବହୁତ ଟାଇମ୍ ସେଠି, ପୁରା ଫଟୋ ସୁଟ୍ କରିବାକୁ ବଢ଼ିଆ ମଜା ଲାଗିଲା। ବଢ଼ିଆ ଜାଗାଟା ହେଇଛି। ଆଉ ୟା ପରେ ମୁଁ ଦେଖିବି ଆପଣ ଆମେ ପୁଣି କୁଆଡ଼େ ଯିବୁ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଠି ଆମର ଫଟୋ ଉଠା ସେସନ୍ ଚାଲିଛି।
ଏଇ ଏ ପିଲା, ଅନା ଟିକେ, ତୁ କୁଆଡ଼େ ଆଇଛୁ? ଆ ଏଠି କୋଉ ମନ୍ଦିର ଅଛି ବେ? ଶିବ ମନ୍ଦିର। ଓ, ଯୁଆଡ଼େ ଗଲା ଖାଲି ଶିବ ମନ୍ଦିର। ହଁ ହଁ। ମତେ ଟିକେ ଦବ? ଦବ?
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଲାଇଟ୍ ହାଉସ୍ରେ, ମାନେ ଯେଉଁଠି ଲାଇଟ୍ ହାଉସ୍ ଅଛି ପାରାଦୀପରେ। ତ ସେଠି ଆମେ ବୁଲିଲୁ କେତେ ସମୟ, ବହୁତ ବଢ଼ିଆ ମଜା ଲାଗିଲା। ଦେଖନ୍ତୁ ସମୁଦ୍ର, ସମୁଦ୍ର ଦେଖିଲେ ମୋତେ ବଢ଼ିଆ ଖୁସି ଲାଗେ। ଆମେମାନେ ଆଉ ବେଶୀ ପାଣି ଭିତରକୁ ଯାଇନଥିଲୁ, କାହିଁକି ନା ଡ୍ରେସ୍ ପୁଣି ଓଦା ହେଇଯିବ, ଆମକୁ ଅଲଗା ମନ୍ଦିର ବି ଯିବାର ଅଛି ପୁଣି। ଏଇଟା ଗୋଟେ ଆମେ ସେଠି ଗାଡ଼ିଟେ ଚଲେଇଲୁ, ତା ନାଁ ମୋର ଆଉ ପଚାରିନି, ଭୁଲିଗଲି। ବଢ଼ିଆ ମଜା ଲାଗିଲା। 100 ଟଙ୍କା ନେଉଥିଲେ ଜଣକା, ଯଦି ଡବଲ୍ ବସିବେ ତାହେଲେ 200 ଲେଖା। ଏଠି ଦେଖନ୍ତୁ ଶଙ୍କୁର କେମିତି ବାଲିରେ କ'ଣ ଲେଖୁଛି କିଛି ତ ଲେଖିପାରୁନି। ତାପରେ ମୁଁ ବି ଗୋଟେ ସମୁଦ୍ର କୂଳରେ ଗୋଟେ ଅଟୋଗ୍ରାଫ ଦେଇ ଦେଇକି ଆସିଲି। ମୋତେ ଆକ୍ଚୁଆଲି ସମୁଦ୍ର ବହୁତ ରିକ୍ୱେଷ୍ଟ କରିଥିଲା କି ତାଙ୍କର ଗୋଟେ ଅଟୋଗ୍ରାଫ ଦରକାର ବୋଲି। ସୋ ଏଇଟା ତାପରେ ଆମେ ଆସିଲା ପରେ କୋଲ୍ଡ ଡ୍ରିଙ୍କସ୍ ମୁଁ ଆକ୍ଚୁଆଲି ପିଇନଥିଲି, ଏଇଟା ସାନୁ ପାଇଁ ଆଣିଥିଲି। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି। ତାପରେ ଏଇଟା ରାସ୍ତାରେ ଆସିଲା ବେଳକୁ ଆମେ ଗୋଟେ ଦେଖିଲୁ ବଢ଼ିଆ ପାର୍କଟେ। ଆଉ କାହିଁକି ହାତ ଛଡ଼ା କରିଥାନ୍ତୁ, ଟିକେ ଯାଇକି ସେ ପାର୍କ ଭିତରେ ଶଙ୍କୁରୁ ମୁଁ ଆମେ ସବୁ ଟିକେ ଟିକେ ଖେଳିକି ପଳେଇ ଆସିଲୁ। ବାପା ବୋଉ ହେରିକା ସବୁ ଗାଡ଼ିରେ ବସିଥିଲେ, ସେମାନେ କେହି ଯାଇନଥିଲେ। ଆମେ ଟିକେ ଖେଳିକି ଆସିଲୁ। ଏଇଠି ଶଙ୍କୁରୁ କହୁଛି ସେ କ'ଣ କ'ଣ ଖାଇବ ବୋଲି। ଆମକୁ ବହୁତ ଜୋରେ ଭୋକ ହେଲାଣି, ଖାଇବାକୁ ଆମେ ଦୋକାନ ଖୋଜୁଛୁ, ଗୋଟେ ବି କିଛି ଦୋକାନ ମିଳୁନି। ଫାଇନାଲି ବହୁତ ଖୋଜିଲା ପରେ ଗୋଟେ ଜାଗାରେ ଆମେ ଆସି ପହଞ୍ଚିଲୁ। ଆଉ ଯାହା ହଉ, ଲେଟ୍ରେ ହଉ ପଛରେ ଖାଇବା ବହୁତ ଟେଷ୍ଟି ଥିଲା। ଛୋଟ ଦୋକାନଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆମେ ପୁରା ଆରାମରେ ଶାନ୍ତିରେ ଖାଇଲୁ। ଖାଇସାରିକି ଏଠି ଆସିକି ପହଞ୍ଚିଲୁ ମା ଗୋଜବାଇଆଣୀଙ୍କ ପୀଠରେ। ଏଠି ଆମେ ଟିକେ ମାଆଙ୍କୁ ଦର୍ଶନ କରିବୁ। ଏଠି ଦେଖନ୍ତୁ ଶଙ୍କର କେମିତି ପୁରା ଦୌଡ଼ିଲାଣି। ତାପରେ ଆମେ ପୂଜା କଲୁ। ଦର୍ଶନ କରିସାରିକି ଏଠି ଶଙ୍କୁରୁ ଡାଲା ଫେରେଇବାକୁ ଆଣିଥିଲା। ତାପରେ ଲାଷ୍ଟକୁ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ। ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍। ୟାପରେ ଆମେ ବୁଲି ସାରିକି ଘରକୁ ଯିବୁ। ମନ୍ଦିର ଯିବା ପୂର୍ବରୁ ଆମେ ଯାଉଛୁ ଟିକେ ଗୋଡ଼ ଭଲସେ ଧୋଇବୁ। ଏଇଟା ହେଉଛି ମନ୍ଦିର ପରିସର। ବାକି ଡିଟେଲ୍ସରେ ଆପଣଙ୍କର ଯଦି କ୍ଲୋଜଲି ଦେଖିବାର ଥିବ, ତାହେଲେ ଆପଣ ନିଶ୍ଚୟ ଆସିବେ। ମୋତେ ପୁରା ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ପିସଫୁଲ୍ ଜାଗା ଥିଲା। ଏଇଟା ଗୋଟେ ସେଠିକାର ଫେମସ୍ ପିଠା, କ'ଣ ଭୋଗ ଲାଗେ ଠାକୁରଙ୍କ ପାଖରେ, ସେଇଟା ଆମେ ଆଣିଥିଲୁ, ଘରକୁ ଖାଇଲୁ। ପୋଟଳି ପିଠା ବୋଲି କହୁଥିଲା ଏଲି ଦିଦି ବୋଧେ, ମୋର ଠିକ୍ସେ ମନେ ନାହିଁ। ନେକ୍ସଟ ଡେ ଆମେ ଘରକୁ ଫେରୁଥିଲୁ, ବାଟରେ ଦେଖନ୍ତୁ ଏଇଟା ହେଉଛି ଗୋଟେ ପଇଡ଼ ସୋରୁମ୍। ମୋ ବାପା ମୋତେ କହିଲେ କି ଏଇଟା ପଇଡ଼ ସୋରୁମ୍, ମୁଁ ବି ଜାଣିନି। ବାକି ଏଇଟା ଦେଖନ୍ତୁ କେତେ ପୁରା ପଇଡ଼ ପୁରା ସଜେଇକି ସେ ରଖିଛନ୍ତି, ନଡ଼ିଆ। ଆମେ ଟିକେ ଏଇଠି ଠିଆ ହେଇକି ପଇଡ଼ ଫଇଡ଼ ପିଇଦେଲୁ, ଟିକେ ରିଫ୍ରେସିଂ ଫିଲ୍ ହେଲା। ଏଠି ଅଣ୍ଡା ଥିଲା, ଏଇଟା ଦେଶୀ ଅଣ୍ଡାଟା। ଆଉ ଗୋଟେ ଏଇଟା ମୁଁ ଦେଖାଉଛି, ଏଇଟା ଟିକେ ଆହୁରି ବଡ଼ ବଡ଼ ଅଣ୍ଡା ଥିଲା। ଏଇଟା ହେଉଛି ଡବଲ କେଶର ବାଲା ଅଣ୍ଡା। ଆଉ ଏଇଠି ନଡ଼ିଆରେ ଦେଖନ୍ତୁ ଜଗନ୍ନାଥଙ୍କ ପେଣ୍ଟିଂ ବହୁତ ସୁନ୍ଦର ହେଇଛି। ଏପାଖକୁ ପଛପଟରେ ଦେଖନ୍ତୁ ଏଇଠି, ଏଇଟା ସେ କହିଲେ ହଂସ ବୋଲି, କେମିତି ପୁରା ଡେଞ୍ଜରିୟସ୍ ୱେରେ ସେ ଅନେଇଛି। ଓକେ।
ଏଇଠି ଦେଖନ୍ତୁ, ଏଇ କୁକୁଡ଼ାଟା, ତା ପାଦରେ ଘୁଙ୍ଗୁର ଲାଗିଛି, ସେ କେମିତି ଚାଲୁଛି ଟୁକ୍ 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 ଟୁକ୍।
ସେତେବେଳେ ମୁଁ ଜଗନ୍ନାଥଙ୍କ ପେଣ୍ଟିଂଟା ଦେଖେଇଥିଲି ଆଉ ବଳଭଦ୍ର ସୁଭଦ୍ରାଙ୍କର ଭୁଲି ଯାଇଥିଲି। ଦେଖନ୍ତୁ ସାନ ବୁଲେଇକି ଦେଖାଉଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ବି ମିଳୁଥିଲା, ଆପଣ ଚାହିଁଲେ ଏଠୁ କିଣିକି ନେଇପାରିବେ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। Bye bye, take care.